ପୂଜକଙ୍କ ପୁଅ ଓସିଏସ୍ ପରୀକ୍ଷାରେ ସଫଳ। ଢେଙ୍କାନାଳ ଜିଲ୍ଲା ଓଡପଡ଼ା ବ୍ଲକ ବ୍ରଜବିହାରୀପୁର ଗାଁର ଶୁଭମ ସୁଭାଶିଷ ଶତପଥୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 26 ତମ ରାଙ୍କ ପାଇଛନ୍ତି। ଶୁଭମଙ୍କ ପିତା ବେଣୁଧର ଶତପଥୀ ଜଣେ ପୂଜକ। ଢେଙ୍କାନାଳ ବିଧାୟକଙ୍କ ଘରେ ବି ବେଣୁଧର ପୂଜକ ଅଛନ୍ତି। ଶୁଭମଙ୍କ ସଫଳତା ପରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ତାଙ୍କୁ ଓ ତାଙ୍କ ପିତାଙ୍କୁ ସମ୍ବର୍ଦ୍ଧିତ କରି ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋର ସିଭିଲ୍ ସର୍ଭିସରେ ଫାଷ୍ଟ ଆଟେମ୍ପ୍ଟ ଥିଲା। ଫାଷ୍ଟ ଆଟେମ୍ପ୍ଟରେ 26 ରାଙ୍କ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ମୋ ସଫଳତା ପଛରେ ମୋ ବାବା, ମୋ ମାମା, ଯିଏକି ମୋତେ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛନ୍ତି ଏବଂ ମଧ୍ୟ ମୋତେ ସବୁବେଳେ ମୋଟିଭେସନ୍ ଦେଇଛନ୍ତି। ତାଙ୍କର ଗରିବ ଲୋକମାନଙ୍କ ପାଇଁ ସେବା ଏବଂ ତାଙ୍କର ସେବା ମନୋବୃତ୍ତି ମୋତେ ବହୁତ ମୋଟିଭେସନ୍ କରିଛି। ତେଣୁ ମୁଁ ସିଭିଲ୍ ସର୍ଭିସକୁ ଆସିଲା ପରେ ମଧ୍ୟ ସାର୍ଙ୍କ ଦ୍ୱାରା ଇନ୍ସପାୟାର ହେବି ଏବଂ ସାର୍ଙ୍କ ଭଳି କାମ କରିବା।
ମୁଁ ଆଜି ବହୁତ ଖୁସି ଆଜ୍ଞା। ବହୁତ ଇଏରେ ପରିଶ୍ରମ କରି, ସେ ନିଜେ ପରିଶ୍ରମ କରିଛି, ଆଜି OAS ପାଇଛି, ବହୁତ ଖୁସି। ଏଥିଲାଗି ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ, ତା ବୁଢ଼ା ବାପାଙ୍କର ବି ଆଶୀର୍ବାଦ ରହିଛି। ଅଞ୍ଚଳବାସୀଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତିରେ ସେ ଆଜି ପାଇପାରିଛି। ଆଉ ସଦାବେଳେ ତାକୁ ବି କହୁଛି, ଲୋକମାନଙ୍କ ସେବା ସେ କରିବ।
ବହୁତ ଖୁସିର କଥା ଯେ ଏଇ ପୁଅ ଆମର 26 ରାଙ୍କରେ ପାଇ ଉତ୍ତୀର୍ଣ୍ଣ ହେଇଛି ଓଡ଼ିଶା ସେବାରେ। ତେଣୁ ନିଶ୍ଚିତ ଭାବରେ ସେ ସେବା କରିବା ମନୋବୃତ୍ତି ଅଛି। ଆଉ ଇନ୍ସପିରେସନ୍ କଥା କହିଲେ, ଆମେ ଯେହେତୁ ଆମ ଗାଁରୁ ତାଙ୍କ ଗାଁ ମାତ୍ର 5-7 କିଲୋମିଟର ଡିଷ୍ଟାନ୍ସ, ତେଣୁ ସେ ସମ୍ପର୍କଟା ଅଛି, ସେ ସମ୍ପର୍କ ରହିବ। ସେ ତ ସେବା ମନୋବୃତ୍ତିରେ ବାହାରିଛନ୍ତି, ପ୍ରଶାସନିକ ସେବାରେ ନିଶ୍ଚିତ ନିୟୋଜିତ ହେବେ, ଲୋକଙ୍କ ସେବା କରିବେ।